ଆପଣମାନେ ସବୁବେଳେ ସାଧାରଣ ବସ୍ରେ ନିଶ୍ଚିନ୍ତ ଯିବା ଆସିବା କରୁଥିବେ, କିନ୍ତୁ ଏବେ ଭାରତରେ ସ୍କାଏ ବସ୍ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଭାରତର କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶରେ ସ୍କାଏ ବସ୍ ବ୍ୟବସ୍ଥା ଶୀଘ୍ର ଆରମ୍ଭ କରାଯାଉ। ଏହା କହି ସେ ନିଜ ସ୍ୱଇଚ୍ଛା ପ୍ରକାଶ କରିଛନ୍ତି। କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ଆସିଥିଲା, ଯେଉଁଥିରେ ସେ ସ୍କାଏ ବସ୍ ପ୍ରୋଜେକ୍ଟ ଦେଖୁଥିବାର ନଜର ଆସିଥିଲେ। ଏହି ବସ୍ ଦିଲ୍ଲୀ ଓ ଗୁରୁଗ୍ରାମ ମଧ୍ୟରେ ଚାଲିବ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଏହା ଆରମ୍ଭ ହେଉଛି, ତାହେଲେ ଟ୍ରାଫିକ୍ ସମସ୍ୟା କମ୍ ଦେଖିବା ପାଇଁ ମିଳିବ। ଆପଣମାନେ ଏପରି କିଛି ଚିନ୍ତା କରିଛନ୍ତି କି କେବେ ଭାରତରେ ଏହାର ଆରମ୍ଭ ହୋଇଥିଲା? ଏପରି କୌଣସି ଯୋଜନା ପୂର୍ବରୁ ସରକାର ତିଆରି କରିଛନ୍ତି କି? ସ୍କାଏ ବସ୍ କିପରି କାମ କରେ? ଏହାକୁ ନେଇ ଆପଣଙ୍କ ପାଖରେ ଅନେକ ପ୍ରଶ୍ନ ଥିବ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଏହି ସ୍କାଏ ବସ୍ କ'ଣ ଓ କେବେଠାରୁ ଚାଲିବା ଆରମ୍ଭ ହୋଇଥିଲା ଏବଂ ଭାରତରେ କେବେ ଚାଲିବା ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍କାଏ ବସ୍ କ'ଣ। ମେଟ୍ରୋ ପରି ସ୍କାଏ ବସ୍ ଏକ ଯାନ, ଯାହା ଇକୋ ଫ୍ରେଣ୍ଡଲି ସହରୀ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ। ଏହି ବସ୍ ଚାଲିବା ପାଇଁ ଏଥିରେ ଏକ ଉଚ୍ଚ ଟ୍ରାକ୍ ଅଛି, ଯେଉଁଥିରେ କେବୁଲ କିମ୍ବା କାର୍ ଓହଳି ରହିପାରେ। ସ୍କାଏ ବସ୍ ଜର୍ମାନୀର ୱୁପର୍ଟାଲ ଏଚ୍ ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ସହିତ ସମାନ। ସ୍କାଏ ବସ୍ ଗୁଡ଼ିକ ପ୍ରାୟ 100 କିଲୋମିଟର ବେଗରେ ଯାତ୍ରା କରିପାରେ। ତା ସହ ଏହା କରେଣ୍ଟରେ ମଧ୍ୟ ଚାଲିପାରେ। ଏଥିରେ ଯିବା ଆସିବା କରିବା ମଧ୍ୟ ମେଟ୍ରୋ ଅପେକ୍ଷା କମ୍ ଦାମୀ ବା ଶସ୍ତା ହୋଇଥାଏ। ସ୍କାଏ ବସ୍ ଏପରି ଓଲଟା ଚାଲିବା ଯୋଗୁଁ ଏହାର ଖରାପ ହେବାର ସମ୍ଭାବନା କମ୍ ଥାଏ। ଭାରତରେ ସ୍କାଏ ବସ୍ ସିଷ୍ଟମର ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2003ରେ ଗୋଆ ପାଇଁ ଏକ ସ୍କାଏ ବସ୍ ଯୋଜନା ଘୋଷଣା କରିଥିଲେ। ତେବେ 100 କୋଟି ଟଙ୍କା ମୂଲ୍ୟର ଏହି ଯୋଜନା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ସେଠାରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଥିଲା, ଯାହା ମାପୁସାକୁ ପଣଜୀ ସହିତ ଯୋଡ଼ି ହେବାର ଥିଲା, ଯାହାର ପ୍ରାରମ୍ଭିକ ମାର୍ଗ 10.5 କିଲୋମିଟର ଲମ୍ବ ଥିଲା। ସୂଚନା ମୁତାବକ, 2016ରେ କଙ୍କଣ ରେଲୱେ କର୍ପୋରେସନ ସ୍କାଏ ବସ୍ ଯୋଜନାକୁ ବାତିଲ କରିଦେଇଥିଲା, କାରଣ ଏହା ସେତେବେଳେ ଭଲ ବ୍ୟବସାୟ ପାଇଁ ଠିକ୍ ହେଉନଥିଲା। ଏହିସବୁ ଜିନିଷ ଜାଣିବା ପରେ ଲାଗୁଛି ଯେ ଏହି ଯୋଜନା ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.